ବର୍ତ୍ତମାନ ସମୟରେ ସେଲ୍ଫି ସବୁ ବର୍ଗର ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି। ଯେଉଁଠି ଦେଖିବ ଆଉ ଯାହାକୁ ଦେଖିବ, ସମସ୍ତେ ସେଲ୍ଫି ନେବାରେ ବାୟା ହୋଇଛନ୍ତି। ଖାଲି ସେତିକି ନୁହେଁ, ଏହାକୁ ନେଇ ପ୍ରତିଦିନ କିଛି ନା କିଛି ଖବର ସାମ୍ନାକୁ ଆସୁଛି। କେଉଁଠି ସେଲ୍ଫି ଯୋଗୁଁ ଦୁର୍ଘଟଣା ତ ଆଉ କେଉଁଠି ସେଲ୍ଫି ଭାଇରାଲ। ମାତ୍ର ବିଶେଷଜ୍ଞଙ୍କ ଗବେଷଣା ଫଳରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଅତ୍ୟଧିକ ସେଲ୍ଫି ନେବା ଦ୍ୱାରା ଆପଣ ବାର୍ଦ୍ଧକ୍ୟର ଶିକାର ହୋଇପାରନ୍ତି, ଅର୍ଥାତ୍ ବୟସ ପୂର୍ବରୁ ହିଁ ଆପଣ ବୟସ୍କ ଦେଖାଯାଇପାରନ୍ତି। ଏହି ତଥ୍ୟକୁ ପ୍ରମାଣିତ କରି ଦେଖାଇଛନ୍ତି ଇଂଲଣ୍ଡର ଏକ ବିଶେଷଜ୍ଞ ଦଳ। ବିଶେଷଜ୍ଞଙ୍କ ଦ୍ୱାରା କରାଯାଇଥିବା ଏକ ଗବେଷଣାରୁ ଏହା ଜଣାପଡ଼ିଛି ଯେ ବାରମ୍ବାର ସେଲ୍ଫି ନେବା ଦ୍ୱାରା ତାହା ଚେହେରା ତଥା ମୁଖମଣ୍ଡଳରେ ପ୍ରଭାବ ପକାଇଥାଏ, ଯେଉଁଥିପାଇଁ କି ମୁହଁର ଚର୍ମ ସାଧାରଣତଃ ସଙ୍କୁଚିତ ହେବାକୁ ଲାଗିଥାଏ, ଯାହାଫଳରେ ଆପଣ କମ୍ ବୟସରେ ହିଁ ଅଧିକ ବୟସ୍କ ବା ବୟସ୍କା ଦେଖାଯାଇଥାନ୍ତି। ସେଲ୍ଫି ନେବା ପାଇଁ ବ୍ୟବହାର କରୁଥିବା ମୋବାଇଲ, ଲ୍ୟାପଟପ୍ ଓ ଟ୍ୟାବଲେଟ୍ରୁ ସାଧାରଣତଃ HUV ନାମକ ଏକ କ୍ଷତିକାରକ ରଶ୍ମି ତଥା ହାଇ ଏନର୍ଜି ଭିଜିବୁଲ୍ ଲାଇଟ୍ ନିର୍ଗତ ହୋଇଥାଏ, ଯାହାକି UVA ଓ UVB light ଭଳି କ୍ଷତିକାରକ ହୋଇଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ UVA ଓ UVB light ଯୋଗୁଁ ମୁହଁର ଚର୍ମ ସଙ୍କୁଚିତ ହୋଇଯାଇଥାଏ। ଏଣୁ ଯଦି ଆପଣ ଦିନକୁ ଅନେକ ଥର ସେଲ୍ଫି ନେଉଛନ୍ତି, ତେବେ ଆପଣଙ୍କ ମୁହଁର ଚର୍ମ ଧୀରେ ଧୀରେ ସଙ୍କୁଚିତ ହେବ ବୋଲି ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।